କହୁଥିଲେ କଟକ, ଭୁବନେଶ୍ୱର ଏବଂ ପୁରୀ ପାଇଁ ଖାସ କରି ନୂଆ ନିୟମ, ଏଠି ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ଆପଣଙ୍କଠାରୁ ଟିକେ ବୁଝିବାକୁ ଚାହିଁବୁ ଯେ ଏଇ ତିନିଟି ସହରରେ ସଂକ୍ରମିତଙ୍କ ସଂଖ୍ୟା ଆଶାତୀତ ଭାବେ କମୁନାହିଁ କାହିଁକି? ଯଦି କଟକ କଥା ଦେଖିବା, ତାହେଲେ ବ୍ୟାବସାୟିକ ପେଣ୍ଠସ୍ଥଳୀ ମାଲଗୋଦାମ ରହିଛି, ଛତ୍ରବଜାର ରହିଛି, ତା ସହିତ ଏସ୍ସିବି ମେଡିକାଲକୁ ମଧ୍ୟ ହଜାର ହଜାର ରୋଗୀ ପ୍ରତ୍ୟେକ ଦିନ ଆସୁଛନ୍ତି। ଭୁବନେଶ୍ୱରକୁ ମଧ୍ୟ ଅନ୍ୟ ଜିଲ୍ଲାରୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଆସୁଛନ୍ତି। ତ ଇଏ ହିଁ ପ୍ରକୃତରେ ମୂଳ କାରଣ ନା ଷ୍ଟ୍ରାଟେଜି ମଧ୍ୟ ବଦଳାଇବାକୁ ପଡ଼ିବ? ଏବଂ ଯଦି ଷ୍ଟ୍ରାଟେଜି ବଦଳାଯାଉଛି, ବର୍ତ୍ତମାନ ଯେଉଁ ନୂଆ ଷ୍ଟ୍ରାଟେଜି ବା ନୂଆ ଗାଇଡଲାଇନ୍ ଆସିଛି, ଇଏ କେତେ ଦୂର ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବ ଏଇ ତିନିଟି ସ୍ଥାନରେ, ଖାସ କରି ସପ୍ତାହାନ୍ତ ସଟ୍ଡାଉନ୍? କାରଣ ବାକି 5 ଦିନ କଥା ଯଦି ଦେଖିବା, ତାହେଲେ ସବୁ ଖୋଲା, ଯଦିଓ କଟକଣା ରହୁଛି।
ମୁଁ ଠିକ ଆଗରୁ ସେଇ କଥା ବି କହୁଥିଲି ଦିନେ 2 ଦିନ ଆଗରୁ ବି। ଦେଖନ୍ତୁ, ଆପଣ ଯୋଉ ଯୋଉ ଜିନିଷ ଗୁଡିକ କହିଲେ, ଯୋଉ କଟକ ହେଲା ବା ଖୋର୍ଦ୍ଧା ହେଲା, ଏଠି ଏଗୁଡାକ ହେଲା କଣ ଆମର ବିଜନେସ ସେଣ୍ଟର, ମାନେ ବ୍ୟବସାୟ ସ୍ଥଳୀ, ଏଜୁକେସନାଲ ସେଣ୍ଟର ଏବଂ ଅଫିସିଆଲ ସେଣ୍ଟର ଏବଂ ହସ୍ପିଟାଲ ହବ୍, ଏ ସବୁ ଲାଗି କଂଗ୍ରିଗେସନ ବେଶୀ ହଉଛି। ବୋଧ ହୁଏ ମୋର ଅନୁମାନ ହଉଛି ଯେତେବେଳେ ଆଗରୁ ଯେତେବେଳେ ଆମର ଦ୍ୱିତୀୟ ଲହର ଆସିଲା, ସେତେବେଳେ ଅବସ୍ଥା ଦେଖିକି ବୋଧ ହୁଏ ଏଇ ତିନି ଚାରୋଟି ସହରରେ ଆମର ଟିକେ କଡାକଡି, ଆଉ ଟିକେ କଡାକଡି କରାହେଇଥାନ୍ତା, ଆମର ପାଳନ କରାହେଇଥାନ୍ତା। And that is the most important point ହଉଛି ସେଗୁଡାକ ଆପଣ ଯାହା କହିଲେ ସେଗୁଡାକ। ବର୍ତ୍ତମାନ ବି ମୁଁ ବି କହୁଛି ଯେ ବର୍ତ୍ତମାନ ଯାହା କରିଛନ୍ତି ତାଠୁ ବୋଧ ହୁଏ ଆଉ ଟିକେ କଡାକଡି କରିବା ଉଚିତ। ବର୍ତ୍ତମାନ ଦେଖନ୍ତୁ, ସେମାନେ ସୁଚିନ୍ତିତ ଭାବରେ ଆକୁ କରିଛନ୍ତି ଯେ ଗୋଟେ ମାସ ପାଇଁ। କାହିଁକି ଗୋଟେ ମାସ ପାଇଁ କରାହେଇଛି? କେବଳ ଆଖିରେ ରଖିଛନ୍ତି ଯେ ବର୍ତ୍ତମାନ ସବୁଆଡୁ ପ୍ରେଡିକ୍ସନ ଆସୁଛି ଯେ ଆମର ବର୍ତ୍ତମାନ ଥାର୍ଡ ଲହରଟା ଆସିପାରେ। ସେଇଟାକୁ ଆଖି ଆଗରେ ରଖିକି ଯଦି ମାନେ ଅଗଷ୍ଟ ଶେଷ ଆଡକୁ ଯଦି ଅଧିକା ବଢିବ କେସ୍, ଏକାଥରକେ ସେମାନେ ବର୍ତ୍ତମାନ ମାସକ ପାଇଁ ବର୍ତ୍ତମାନ କରିଛନ୍ତି ଏବଂ ଆଣ୍ଟିସିପେଟ ମଧ୍ୟ ସମସ୍ତେ କରୁଛନ୍ତି। ଆମେ ମଧ୍ୟ ସମସ୍ତେ ଆଣ୍ଟିସିପେଟ କରିବା ଉଚିତ। ବର୍ତ୍ତମାନ ଲୋକମାନଙ୍କ ଭିତରେ କଥା ହଉଛି, ଆମର ଏଇ ଯୋଉ ଲକଡାଉନ, ସଟଡାଉନ, ଏଇଟା ଯଦି ହଠାତ୍ କି ବି ଆମେ ଉଠେଇଦବା, ତାହେଲେ ତାଙ୍କ ମନରେ ମଧ୍ୟ ସବୁ ଭୟ ବି ଚାଲିଯିବ। କିନ୍ତୁ ଲୋକମାନଙ୍କୁ ସଠିକ ଭାବରେ
ଯୋଉ ଜିଲ୍ଲାରେ ସ୍ଥିତି ଭଲ ଅଛି, ନିୟନ୍ତ୍ରଣରେ ଅଛି, ସେଠି ଠିକ ଅଛି। କିନ୍ତୁ ଏଇ ଯୋଉ ତିନିଟି ସହର ଯୋଉଠିକି ସଂକ୍ରମିତଙ୍କ ସଂଖ୍ୟା ଆଶାତୀତ ଭାବେ କମୁନାହିଁ, ଯଦି ଏଠି ଆପଣ କେବଳ ସପ୍ତାହାନ୍ତ ସଟ୍ଡାଉନକୁ ଛାଡ଼ିଦେଲେ ବାକି 5 ଦିନ ସବୁ ଖୋଲା ରହିବ, ଯଦିଓ କଟକଣା ରହୁଛି, ତାହେଲେ ଆପଣଙ୍କୁ ଲାଗୁଛି କି ଯେ ଏଠି ଯୋଉ ଷ୍ଟ୍ରାଟେଜି ନିଆଯାଇଛି ତାହା ଠିକ? କାରଣ ଏଇଠୁ ହିଁ ଆମେ କହିପାରିବା, ଯେହେତୁ ବାହାର ଜିଲ୍ଲାରୁ ଲୋକ ଆସୁଛନ୍ତି, ପୁଣି ଏଠୁ ବି ବାହାର ଜିଲ୍ଲାକୁ ଯାଇପାରନ୍ତି ସଂକ୍ରମିତ ହେଇକି ଲୋକ ଏବଂ ସେସବୁ ଜିଲ୍ଲାରେ ମଧ୍ୟ ସ୍ଥିତି ବିଗିଡ଼ିପାରେ। ଇଏ ଆଶଙ୍କା ବି ରହୁନାହିଁ କି?
ଠିକ ସେଇ କଥା କହୁଥିଲି। ମୁଁ ଠିକ ସେଇ କଥା କହୁଛି। ବର୍ତ୍ତମାନ ଦେଖନ୍ତୁ, ପ୍ରଥମ ଜିନିଷ ହେଲା ମାନେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର। ଯଦି ବର୍ତ୍ତମାନ ଅଧିକା ସମୟ ଯାଏ ଆମକୁ ଯଦି ଦୋକାନ ଖୋଲା ରହିଲା, ଠିକ ଅଛି, ବେଶୀ ସମୟ ରହିଲେ ଲୋକ ଗହଳି ହବନି, ଆମର ରହିବେ, କିନ୍ତୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କରିବେ। ଏବଂ ଏଇ ବିଷୟରେ ଗତକାଲି ମଧ୍ୟ ଆଲୋଚନା ହଉଥିଲା, ସେଥିରେ ମଧ୍ୟ ମୋର ମତାମତ ମୁଁ ରଖିଥିଲି ଯେ ବର୍ତ୍ତମାନ ଏଇ ଯୋଉ ତିନୋଟି ବର୍ତ୍ତମାନ ଆମର ରହିଛି ଜିଲ୍ଲା, ସେଠି ଯଦି ଦେଖାଯିବ, ସେଠି ଆମର କେସ୍ ପଜିଟିଭିଟି ଆମର ଅଧିକା ତ ରହୁଛି। ବର୍ତ୍ତମାନ ଯଦି ଗୋଟେ ମାସର ଆମେ ଦେଖିବା, ପୁରା 30 ଦିନ ଯାକ, 30 ଦିନ ଯାକ ଯଦି ଦେଖିବା, ଆମର ଖୋର୍ଦ୍ଧା ଦେଖନ୍ତୁ, ଖୋର୍ଦ୍ଧାରେ ଆମର କେସ୍ ପଜିଟିଭିଟି ଆମର ଯୋଉଟା ଥିଲା ମାନେ 1 ଜୁଲାଇରେ ସେଟା ଥିଲା 4793 ଆକ୍ଟିଭ କେସ୍ ଥିଲେ। ଆଜିର ଦଉଛି ମୁଁ ଡାଟା, ଯୋଉଟା କହୁଛି 4614। କଣ ପରିବର୍ତ୍ତନ ହେଇଛି ବର୍ତ୍ତମାନ? ମୋର ମତରେ ମୁଁ କହୁଛି, ଦେଖନ୍ତୁ, କାହାକୁ କ୍ରିଟିସାଇଜ କରୁନି, ମୋ ମତରେ କହୁଛି ଯେ ଏଇଟା ବି ଗତକାଲି ପହରଦିନ ବି ମୁଁ କହୁଥିଲି ଯେ ଆମର ବୋଧ ହୁଏ ଏଇ ତିନୋଟି ଜାଗାକୁ ବର୍ତ୍ତମାନ କଣ୍ଟେନମେଣ୍ଟ କରିବାକୁ ହବ ଆମକୁ, ବୋଧେ କର୍ଡନ କରିବାକୁ ହବ, ସେମାନଙ୍କୁ ସିଲ୍ କରିବାକୁ ହବ। ଏଇ ବର୍ଡର ଗୁଡିକ ସିଲ୍ କଲେ ଏଇ ଜାଗାରେ ଯୋଉ କନସେନ୍ଟ୍ରେଟେଡ ହେଇକି କେସ୍ ଗୁଡିକ ଅଛି, ସେଟା ବନ୍ଦ ହେଇଯିବ। ଦେଖନ୍ତୁ, ଯାତାୟାତକୁ ବି ବନ୍ଦ କରିବାକୁ ହବ। ବର୍ତ୍ତମାନ ଭୁବନେଶ୍ୱର ଗୋଟେ କଣ, ଏଇଟା ହଉଛି ଗୋଟେ ଗେଟୱେ, ମାନେ ସମସ୍ତେ ଏଠିକି ଆସୁଛନ୍ତି, ସମସ୍ତେ ଏଠୁ ଯାଉଛନ୍ତି।
ଯାଉଛନ୍ତି।
ସୋ ତେଣୁ ବହୁତ ବର୍ତ୍ତମାନ ଏଠି କେସ୍ ହବାର ଚାନ୍ସ ଅଛି। ତେଣୁ ଏଇ ତିନିଟା ଉପରେ ବୋଧ ହୁଏ ଆହୁରି ଟିକେ କଡାକଡି ଭାବରେ ଆମେ ଯଦି ନିଅନ୍ତେ ଆକ୍ସନ, ତାହେଲେ ବେଟର ହେଇଥାନ୍ତା। ବର୍ତ୍ତମାନ ଫ୍ୟୁଚରରେ ବି କରିହବ, କିନ୍ତୁ ବର୍ତ୍ତମାନ ଏଟାକୁ ଷ୍ଟ୍ରାଟେଜିକୁ ଦେଖିକି
ଖାସ କରି ଯୋଉଠି ସ୍ଥିତି ଏପର୍ଯ୍ୟନ୍ତ ବି ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆସିନାହିଁ, ଆପଣ ସେ ସ୍ଥାନ କଥା କହୁଛନ୍ତି। ଡକ୍ଟର ମିଶ୍ର, ଆଉ ଗୋଟେ କଥା, ଯାହା ଆଜି ଏସ୍ଆରସି ସୂଚନା ଦେଇଛନ୍ତି ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 1.5 କୋଟିରୁ ଅଧିକ ଲୋକଙ୍କୁ ଭ୍ୟାକ୍ସିନେଟ୍ କରାଯାଇଛି, ଯାହା ଭିତରେ ଫର୍ଷ୍ଟ ଡୋଜ୍ ଏବଂ ସେକେଣ୍ଡ ଡୋଜ୍ ଉଭୟ ମିଶିକି ରହିଛି। ତ ଏହି ସମୟ ଭିତରେ ଗୋଟିଏ ପଟେ ଆମେ ଅନଲକ୍ ଆଡ଼କୁ ଧୀରେ ଧୀରେ ଯାଉଛନ୍ତି, କିନ୍ତୁ ବଡ଼ କଥା ହେଉଛି ଭ୍ୟାକ୍ସିନେସନକୁ ବି ସେତିକି ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହୁନାହିଁ କି?
ନ, ବର୍ତ୍ତମାନ ଭ୍ୟାକ୍ସିନେସନକୁ ଆମକୁ ଗୁରୁତ୍ୱ ଦବାକୁ ହବ, ତାକୁ ତ୍ୱରାନ୍ୱିତ କରିବାକୁ ହବ। ବର୍ତ୍ତମାନ କଣ ହଉଛି, ବର୍ତ୍ତମାନ ଆମେ ଦେଖୁଛେ ଯୋଉ ଭ୍ୟାରିଏଣ୍ଟଟା ବର୍ତ୍ତମାନ ଆସୁଛି, ଯୋଉଟା ଆମର ଡେଲ୍ଟା ଭ୍ୟାରିଏଣ୍ଟ ବୋଲି କହୁଛେ, ସେ ଡେଲ୍ଟା ଭ୍ୟାରିଏଣ୍ଟ ଟା ବର୍ତ୍ତମାନ ଆମର ଯୋଉ ଭ୍ୟାକ୍ସିନ, ଯଦି ଦୁଇଟା ଲେଖାଏଁ ଭ୍ୟାକ୍ସିନ ଦିଆ ହେଇଯିବ, ତାହେଲେ ଦେଖାହଉଛି ଯଦିଓ ସେ ରୋଗ କରିବ, ତଥାପି ପ୍ରୋଗ୍ରେସିଭ ରୋଗ ହବନି ଏବଂ ଫାଟାଲିଟି ମଧ୍ୟ ରହିବନି। ତେଣୁ ଆମକୁ ଯେତେ ଜଲ୍ଦି ପାରିବା ଆମେ ବର୍ତ୍ତମାନ କେମିତି ଆମେ ଟୀକା ସମସ୍ତଙ୍କୁ ଦବା। ବର୍ତ୍ତମାନ ଯେମିତି ସ୍ପୁଟନିକ ଟୀକା ମାନେ ମିଳିଲାଣି ବାହାରେ, ସମସ୍ତଙ୍କୁ ସ୍ପୁଟନିକ ଟୀକା ଦିଆଯାଉ।
କିନ୍ତୁ ଇଏ ବି ଚିନ୍ତାଜନକ ଯେ ଭୁବନେଶ୍ୱର କଥା ଯଦି ଦେଖିବା, ତାହେଲେ 50% ସେକେଣ୍ଡ ଡୋଜ୍ ନେବା ପରେ ବି ସଂକ୍ରମିତ ହେଉଛନ୍ତି ଏବଂ ନିଜେ ସଂକ୍ରମିତ ହେଉନାହାନ୍ତି, ଅନ୍ୟମାନଙ୍କୁ ବି ସଂକ୍ରମିତ କରାଉଛନ୍ତି।
ହଁ, ମୁଁ ତ ସେଇ କଥା ଜଷ୍ଟ କହୁଥିଲି। ତେଣୁ ମୁଁ ମାନେ ଏଇ କେତେଟା ଜିନିଷ ମୁଁ ମାନେ ବର୍ତ୍ତମାନ ଜନତାଙ୍କୁ କହିବାକୁ ଚାହୁଁଛି ଯେ ସେକେଣ୍ଡ ଡୋଜ ନେଇଯାଇଛନ୍ତି ମାନେ ସେମାନେ ପୁରା ଫ୍ରି ହେଇଗଲେନି। ଆମେ ସମସ୍ତେ, ସେ ଯିଏ ନେଇଛନ୍ତି ସାବଧାନ, ଅନ୍ୟମାନେ ମଧ୍ୟ ସାବଧାନ ହବା ଦରକାର ଯେ ଇଏ ବି ମତେ ରୋଗ ଦେଇପାରେ। ମୁଁ ଠିକ ସେଇ କଥା କହୁଥିଲି। ଆଉ ମାସ୍କ ବିଷୟରେ ଯୋଉ ଏଇଖିଣା ଆପଣ କହୁଥିଲେ, ମାସ୍କ ପିନ୍ଧିବାଟା ଆବସୋଲ୍ୟୁଟଲି ମୁଁ ମୋଟେ ଖୁସି ନୁହେଁ, କାହିଁକିନା ଆମେ ଦେଖୁଛୁ ସବୁଦିନ ସେ ମାସ୍କର ମୂଲ୍ୟ କଣ। ସେ ମାସ୍କ ପିନ୍ଧିଛନ୍ତି, ବାରମ୍ବାର ସେଥିରେ ମୁହଁରେ ହାତ ମାରୁଛନ୍ତି। ସେଇ ଯୋଉ କନା ମାସ୍କ ପିନ୍ଧିଛନ୍ତି, ତାକୁ ଧୁଆ ବି ହଉନି। ତାପରେ ସେଟା ମଲ୍ଟି ଲେୟାର୍ଡ ମାସ୍କ ହବା କଥା, ଲୁଜ ହେଇକି ରହୁଛି। ଯେ କାହିଁକି ଲୁଜ ହେଇକି ରଖିବ? ତାକୁ କାନ ପାଖରେ ଲୁପ୍ କଲେ ଟାଇଟ ହେଇଯିବ ଏବଂ ହାତ ତା ଭିତରେ ବାରମ୍ବାର ମାରିବେନି। ମାସ୍କ ପିନ୍ଧିବା ଆଗରୁ ହାତ ଧୋଇବେ, ମାସ୍କ ବାହାର କରିବା ପରେ ହାତ ଧୋଇବେ। ଏସବୁ ଜିନିଷ ଆମକୁ ମାନେ ବର୍ତ୍ତମାନ ନିହାତି କରିବାକୁ ହବ। ଆଉ ଗୋଟେ ଜିନିଷ ମୁଁ କହିବି, ଗୋଟେ ଯୋଉଟା କି ମାନେ ଲୋକଙ୍କ ଭିତରେ ଭୁଲ ଧାରଣା ରହିଛି ଯେ ବର୍ତ୍ତମାନ ଥରେ ଯଦି ଆମର କୋଉ ହେଇଗଲା କୋଭିଡ, ତାହେଲେ ଆଉ ହବନି। କିନ୍ତୁ ବର୍ତ୍ତମାନ କଣ ହେଇଛି, ସେକେଣ୍ଡ ଲହର ସରିବାର ପ୍ରାୟ 4 ମାସ 5 ମାସ ହେଇଗଲାଣି। ବର୍ତ୍ତମାନ ଦେଖା ହଉଛି ଯେ 5 ମାସ 6 ମାସ ବିତିଗଲା ପରେ ଆମ ଦେହରୁ ଆଣ୍ଟିବଡି ସରିଯାଉଛି। ବର୍ତ୍ତମାନ ସେଇ ଅବସ୍ଥାକୁ ଆମେ ଆସିଗଲେଣି ଏବଂ ସେମାନଙ୍କ ଦେହରେ ପୁଣି ରୋଗ ଦେଖାଯାଉଛି। ତେଣୁ ଯେତେ ଜଲ୍ଦି ପାରିବା ଆମେ ସମସ୍ତଙ୍କୁ ଭ୍ୟାକ୍ସିନେସନ କରିବା, ଆଉ ମଧ୍ୟ ଆମେ ସାବଧାନ ରହିବା ଯେ ହଁ, ଆମକୁ ଥରେ ହେଇଛି ବୋଲି ମତେ ଆଉ ହବନି। ମାନେ ଲୋକମାନଙ୍କ ଭିତରେ ଏ ଧାରଣା ବି ଅଛି। ଆଉ ଗୋଟେ ଜିନିଷ କହିବି ଯେ ଲୋକମାନଙ୍କ ଭିତରେ ବି ଗୋଟେ ଧାରଣା ବର୍ତ୍ତମାନ
କିନ୍ତୁ ଡକ୍ଟର ମିଶ୍ର, ଯାହା ଆପଣ କହୁଛନ୍ତି, ବଡ଼ କଥା ହେଉଛି ଯେ ସରକାର ଚାହିଁଲେ ସବୁକିଛି କରିପାରିବେନି କି କାହାକୁ ଯାଇକି ହାତ ଧରି ଶିଖେଇ ଦେଇପାରିବେନି। ସଚେତନତା କରାଯାଉଛି ଏବଂ କୋଭିଡ ସହିତ ଚଳିବାର ଅଭ୍ୟାସ ଆମ ସମସ୍ତଙ୍କର ବି ହେଲାଣି। ଯେଉଁ କଥା ଏସ୍ଆରସି କହିଛନ୍ତି ଯେ 27 ଜିଲ୍ଲାରେ ପଜିଟିଭିଟି ହାର ଯଦି ଦେଖିବା ନଗଣ୍ୟ, କିନ୍ତୁ ତିନି ସହରକୁ ନେଇକି ବର୍ତ୍ତମାନ ଚିନ୍ତା କରାଯାଉଛି। ଅର୍ଥାତ୍ ଇଏ ତିନିଟି ସହରର ଲୋକ ମଧ୍ୟ ଏଥିରୁ ଶିକ୍ଷା ପାଇବା ଦରକାର ଯେ ସେଠି ଲୋକ ସେଇଭଳି ନିଜକୁ ନିଜେ ପ୍ରସ୍ତୁତ ରଖିଲେ ବା କୋଭିଡ ଗାଇଡଲାଇନ ପାଳନ କଲେ, ଯେଉଁଥିପାଇଁ ତାଙ୍କ ପାଇଁ କୋହଳ ସବୁ କିଛି ହେଇଛି। କିନ୍ତୁ ଏଠି ଆମ ପାଇଁ ଏଇଥିପାଇଁ ହେଇନି, କାହିଁକିନା ଆମେ ମାନେ ହିଁ ସବୁ ଭୁଲ କରୁଛନ୍ତି।
ନିଶ୍ଚିତ। ବର୍ତ୍ତମାନ ଏଇ ଯୋଉ ଟୀକା କଥାଟା ବି କହୁଥିଲେ ଆପଣ, ବର୍ତ୍ତମାନ ଦେଖନ୍ତୁ, ଟୀକା ଯଦି ଆମର ଖାଲି କୋଭ୍ୟାକ୍ସିନ ଆଉ ବାକି କୋଭିସିଲ୍ଡ, ବର୍ତ୍ତମାନ ଏଇ ଯୋଉ ତିନୋଟି ଜିଲ୍ଲା କଥା କହୁଛନ୍ତି, ବର୍ତ୍ତମାନ ସେଠି ଟିକେ ତ୍ୱରାନ୍ୱିତ କରିକି ବର୍ତ୍ତମାନ ଏଇ ସ୍ପୁଟନିକଟାକୁ ବର୍ତ୍ତମାନ ମିକ୍ସ ମ୍ୟାଚ କରିହବ। ବର୍ତ୍ତମାନ ମାନେ ସାରା ବିଶ୍ୱରେ ବର୍ତ୍ତମାନ କରାହେଲାଣି, ମିକ୍ସ ଆଣ୍ଡ ମ୍ୟାଚିଂ ବର୍ତ୍ତମାନ ଟୀକା କରାହଉଛି। ଯୋଉମାନେ ବହୁତ ଆଗରୁ ନେଇଛନ୍ତି ବା ଯୋଉମାନେ ନେଇ ପାରିନାହାନ୍ତି ସେମାନଙ୍କୁ ମଧ୍ୟ, ବା ଯୋଉମାନଙ୍କର ଆଣ୍ଟିବଡି ବି ସୃଷ୍ଟି ବି ହଉନି ବର୍ତ୍ତମାନ ଦେଖିଲେ ଦି ଦିଟା ଟୀକା ନେଲା ପରେ ବି, ବର୍ତ୍ତମାନ ମିକ୍ସ ମ୍ୟାଚ କରିକି ସ୍ପୁଟନିକ ଟୀକା ବର୍ତ୍ତମାନ ବାହାରେ ବହୁତ ଜାଗାରେ ବର୍ତ୍ତମାନ ଏଟା ମିଳିବାକୁ ଆରମ୍ଭ କରାଯାଉ ଏବଂ ସମସ୍ତଙ୍କୁ ପ୍ରାୟୋରିଟି ବେସିସରେ ବର୍ତ୍ତମାନ ଯଦି ଅନ୍ୟ ଜିଲ୍ଲାରୁ ବର୍ତ୍ତମାନ ସେଟାକୁ ପୁଲ କରିକି ଯଦି ଏଇ ତିନୋଟି ଜିଲ୍ଲାକୁ ବର୍ତ୍ତମାନ ଏକା ଦିଅନ୍ତେ ବି ବେଟର ହୁଅନ୍ତା। ଏବଂ ଅବଶ୍ୟ 4 ଦିନ, 5 ଦିନ, 10 ଦିନ ଭିତରେ ତ ସମସ୍ତେ ଇମ୍ୟୁନିଟି ପାଇଯିବେନି, ଦୁଇଟା ଟୀକା ଦେଲା ପରେ ଯାଇକି ସମସ୍ତେ ଇମ୍ୟୁନିଟି ପାଇବେ, କିନ୍ତୁ ତ୍ୱରାନ୍ୱିତ କରିବାକୁ ହବ।
ଇମ୍ୟୁନିଟି ପାଇବେ।
ତା ଛଡା ଏଇ ତିନୋଟି ଜିଲ୍ଲାକୁ ବର୍ତ୍ତମାନ ସ୍ପେଶାଲ ଆଟେନସନ ଦରକାର। ଲୋକଙ୍କ ମନରେ ବି ବର୍ତ୍ତମାନ ରହିଛି ଯେ ଥାର୍ଡ ଲହରଟା ଯୋଉ ଆସୁଛି ସେଟା ଭୟଙ୍କର ହବନି, ସମସ୍ତଙ୍କ ମନରେ ଆସିଗଲାଣି। ହେଇପାରେ, ମୁଁ ବି ସେ କଥା କହୁଛି, ଆମେ କେହି ଦେଖିନେ କଣ ହବ।